ଏରେ ମୂର୍ଖ ମର୍କଟ, ଏହି ବାର ଇନ୍ଦ୍ରଜିତ ତତେ ଦେବ ନାହିଁ କ୍ଷମା। ହଁ ହଁ, ଦେବ ନାହିଁ କ୍ଷମା।
ଠିଆ ହୁଅ ମୂର୍ଖ। ହନୁମାନଙ୍କୁ ବଦ୍ଧ କରିବା ପୂର୍ବରୁ ଜନ୍ତୁପତିର ସାକ୍ଷାତ ପାଇଁ ହୁଅରେ ପ୍ରସ୍ତୁତ।
ତୁ ପୁଣି କିଏ ରେ ମୂର୍ଖ?
ଜାଣୁ ନା ହୋ ମୂର୍ଖ, ଶ୍ରୀରାମଙ୍କ ଆଜ୍ଞାବହ ସାନୁଜ ଲକ୍ଷ୍ମଣ।
ଲକ୍ଷ୍ମଣ, ତୁ ପୁଣି କରିବୁ ସଂଗ୍ରାମ? ତେବେ ଠିକ ଅଛି, ଉଠା ତୋର ଧନୁର୍ବାଣ, ହେଇଯାଉ ଶକ୍ତିର ପରୀକ୍ଷା। ଉଠା।
ଏତେ କହିଣ ଦାନବ ଧରି ଧନୁ ଶର, ଏତେ କହିଣ ଦାନବ ଧରି ଧନୁ ଶର, କୁହୁକ ମନ୍ତ୍ର ଉଚାରି ବରସିଲା ଶର। ଚାହୁଁ ଚାହୁଁ ଚତୁର୍ଦିଗ ଅନ୍ଧକାର କରି ମାୟାରେ ରାବଣ ସୁତ ଗଲା ଅପସରି।
କୁହ ଲଙ୍କପତି କିମ୍ପା ଦିଶେ ଅନ୍ଧକାର, ଏ ସୂର୍ଯ୍ୟଦେବ ନ ଦିଶନ୍ତି ଗଗନ ପଥର।
କୁହୁକ ମନ୍ତ୍ର କରିଛି ରାବଣ ନନ୍ଦନ, ପ୍ରାଣ ଘେନି ପଳାଉଛି ହେ ବୀର ଲକ୍ଷ୍ମଣ। ଶର ଜାଲ ବାଣ ବିନ୍ଧି ଦିଅ ହେବ, ନହେଲେ ମାୟାବୀ ଏଥୁ ଯିବ ପଳାଇ।
ମୂର୍ଖ, ଜାଣ ନା ହୋ ମୂର୍ଖ, ତୋ ଭଳି ପାପିଷ୍ଠ ମାନଙ୍କୁ ବିନାଶ କରିବା ପାଇଁ ଯେଉଁ ପ୍ରଭୁଙ୍କ ଆଦେଶ ହୋଇଅଛି ଜାତ, ନିଶ୍ଚୟ ତତେ ବିନାଶ କରି ରଖିବି ମୁଁ ପ୍ରଭୁଙ୍କ ମାନ। ହେ ରଖିବି ପ୍ରଭୁଙ୍କ ମାନ ସମ୍ମାନ, ଦେଖିବ ଏହି ଜଗତରେ। ହେ ରଖିବି ପ୍ରଭୁଙ୍କ ମାନ ସମ୍ମାନ, ଦେଖିବ ଏହି ଜଗତରେ। ହେ ସତ୍ୟ କରିଅଛି ବୀର ସୌମିତ୍ରୀ ପ୍ରଭୁଙ୍କ ଚରଣ ଛୁଇଁ। ହେ ଆସୁ ସେ ରାବଣ ଆସୁ ଇନ୍ଦ୍ରଜିତ, ତିଳେ ହେଲେ ମୁଁ ହୀନ ହୁଏ ଦୁଃଖିତ। ଆସୁ ସେ ରାବଣ ଆସୁ ଇନ୍ଦ୍ରଜିତ, ତିଳେ ହେଲେ ମୁଁ ହୀନ ହୁଏ। ରଖିବି ରଖିବି ପ୍ରଭୁଙ୍କର ମାନ ସତ୍ୟ ଭାଜନ ମୋହର ହେ। ରେ ମାୟାବୀ ଇନ୍ଦ୍ରଜିତ, ଏଇ ଦେଖ, ପ୍ରାଣ ଘେନି ଯିବା ପାଇଁ ନାହିଁ ତୋର ପଥ। ଆକାଶ ପାତାଳ ମର୍ତ୍ତ୍ୟ ଶର ଜାଲେ କରୁଅଛି ରୋଧ। ହଁ ହଁ, କରୁଅଛି ରୋଧ।
ଓ, କଣ କରିବି? ଚତୁର୍ଦିଗେ ମର୍କଟ ବାହିନୀ ମୋର ଶକ୍ତି ଘେରି। ସାନ ଯତି ସରା ଜାଲେ କରିଛି ଆବଦ୍ଧ। ନା, ମତେ ସାହସର ସହିତ ଯୁଦ୍ଧ କରିବାକୁ ପଡ଼ିବ। ହଁ ହଁ, ଯୁଦ୍ଧ କରିବାକୁ ପଡ଼ିବ।
ଠିଆ ହୁଅ, ଠିଆ ହୁଅ ମୂର୍ଖ ଇନ୍ଦ୍ରଜିତ, ସରିବ ତୋ କଳ୍ପନା ଜଳ୍ପନା। ଏ ମହାକାଳ ଲକ୍ଷ୍ମଣ ତତେ ଦେବ ନାହିଁ କ୍ଷମା।
ସତେ ରେ ମୂର୍ଖ ଲକ୍ଷ୍ମଣ, ଘୁଞ୍ଚି ଯାଅ ସମ୍ମୁଖରୁ ମୋହର। ବାମନ ହୋଇ ଧରିବାକୁ ଚାନ୍ଦ ନ କର ପ୍ରୟାସ, ନଚେ ଏହି ବାର ତତେ ମୁହିଁ ନ କରିବି କ୍ଷମା। ହଁ ହଁ, ନ କରିବି କ୍ଷମା। ରହ ରହ ରେ ସାନ ଯତି, ମୋର ହସ୍ତୁ ନାହିଁ ତୋର ମୁକ୍ତି। ରହ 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 ରେ ସାନ ଯତି, ମୋର ହସ୍ତୁ ନାହିଁ ତୋର ମୁକ୍ତି। ରହ। ସମରେ ପରାସ୍ତ କରିଦେବ ଗଣ, ନାମ ବୋଲାଇଛି ମୁହିଁ। ସମରେ ପରାସ୍ତ କରିଦେବ ଗଣ, ନାମ ବୋଲାଇଛି ମୁହିଁ। ଆସି ରକ୍ଷା କରୁ ବଡ଼ ଯତି। ଆରେ କରେ ଧନୁର୍ବାଣ ଦେଖିଲେ ମୋହର ସ୍ୱର୍ଗ ଛାଡ଼ି ଯାଏ। କରେ ଧନୁର୍ବାଣ ଦେଖିଲେ ମୋହର ସ୍ୱର୍ଗ ଛାଡ଼ି ଯାଏ ଲୁଚେ। ଭଲ୍ଲୁକ ବାନର ଘେନିଣ ସଙ୍ଗର, ତୁ କି ଜାଣୁ ଯତି ନୀତି? ଆରେ ପିତା ମୋର ଅଟେ ସେହି ଦଶାନନ, ଛୁଇଣ ଆସିଛି ତାଙ୍କରି ଚରଣ। ଆରେ ପିତା ମୋର ଅଟେ ସେହି ଦଶାନନ, ଛୁଇଣ ଆସିଛି ଆଜି ପଡ଼ିବି ତୋହର ପାଞ୍ଜି।
ଓ ଆରେ ଦୁରାଚାରୀ ତମେ ଦସୁର ସମ୍ମୁଖେ ସମାନେ ରକ୍ଷା ନାହିଁ ତୋର। ଓ ଆରେ ଦୁରାଚାରୀ ତମେ ଦସୁର ସମ୍ମୁଖେ ସମାନେ ଅଧର୍ମ ପଥରେ ପିତା ପୁତ୍ର ଦୁହେଁ କିମ୍ପାଇ କରୁଛ ଗତି? ଆରେ ପାଞ୍ଜି ପଛିଲାଣି ଜନ୍ତୁପତି ତୋର ତୋ ସଭା ଦେଖିବ ଆଜି। ଆରେ ପାଞ୍ଜି ପଛିଲାଣି ଜନ୍ତୁପତି ତୋର ତୋ ସଭା ଦେଖିବ ଆଜି। କାନ୍ଦିବ ତୋ ମାତା ପିଟି ପିଟି ମଥା ଫାଟିବ ପ୍ରମୀଳା ଛାତି।
ପ୍ରୟୋଜନ। ଉଠା ତୋର ଧନୁର୍ବାଣ, ପୁନର୍ବାର ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଉଠ।
ରେ ସାନ ଯତି, ଏହି ବାର ତତେ ମୁହିଁ ଦେବି ନାହିଁ କ୍ଷମା। ହଁ, ଦେବି ନାହିଁ କ୍ଷମା।